ହଉ ହେଲା, କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା। ଆଜି ତୋ ଦିନ ଥିଲା, କାଲି ମୋ ଦିନ ଆସିବ। ହାତରେ ହାତ ବଢ଼େଇ କହୁଛି, ମୋନାକୁ ଯଦି ମୁଁ ବାହା ହଉଛି, ମୋ ନାଁରେ କୁକୁର ପାଳିବ। ମୋନା କେବଳ ମୋର। ମୋନା ମୋ ଛୁଆର ମା ହବ।
ଏ ମଲାର ମାଣିଆ ନା ଜମା ଭଲ ଲୋକ ନୁହଁ। ସେ ଯାହା କହିଛି ସେଇଆ କରିଦବ।
ହଁ, ଯାହା କହୁଛି ସେଇଆ କରିଦେବ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ତୋର କିଛି କରିପାରିବ?
ତମେ ଜାଣିନ ତାକୁ। ତା ପାଖରେ ଲୋକ ଅଛନ୍ତି, ପଇସା ଅଛି, ପୋଲିସ ବି ତା କଥାରେ ଉଠ ବସ ହଉଛି। ସେ ଯାହା କହିଛି ସେଇଆ କରିଦବ। ଦରକାର ପଡ଼ିଲେ ମତେ ଘରୁ ଉଠେଇ ନେଇ ବାହା ହେଇ ପଡ଼ିବ।
ତାମାନେ କଣ କହୁଛୁ ତୁ?
ତମେ ମତେ ବାହା ହେଇଯାଅ, ସେତିକିରେ ମୁଁ ବଞ୍ଚିଯିବି।
ଏ ମୋନା, ତୁ କଣ କହୁଛୁ? ତ ମୁଣ୍ଡ କାମ କରୁଛି ନା? କିନ୍ତୁ ମତେ କାହିଁକି ବାହା ହେବୁ? ମୋର ପରା ଘରେ ଗୋଟେ ଝିଅ ଅଛି।
ମୁଁ ଜାଣିଛି ତମର ଗୋଟେ ଝିଅ ଅଛି, ତା ନାଁ ହଉଛି ଖୁସି। କୁହ, ଖୁସିର ମା ମରିଗଲା ପରେ ଖୁସିର କଣ ଆଉ ଗୋଟେ ମା ଦରକାର ନାହିଁ?
ହଁ, ଖୁସିର ମା ଦରକାର ଅଛି।
ଅଛି।
ତାହେଲେ କଣ ତୁ ମତେ ବାହା ହବୁ?
ହଁ।
କିରେ, ମୋ ଭଳି ଗୋଟେ ଦୋବେଇ ବରକୁ କାହିଁକି ବାହା ହେବୁ?
ଏଇଥିପାଇଁ ଯେ ମୁଁ ତମକୁ ଭଲ ପାଏ। କୁହ, ତମେ କଣ ମତେ ଭଲ ପାଅନି?
ମୁଁ ନା, ମୁଁ ତତେ ଭଲ ପାଏନି ଇଚ୍ଛା।
ତାହେଲେ କାହିଁକି ମୋ ବାଟରେ ଗଲାବେଳେ ତମେ ମତେ କଣେଇ କଣେଇ ଚାହଁ? ତାହେଲେ କାହିଁକି ଦାସ ଘର ବାଡ଼ିର ଫୁଲ ଛିଡ଼େଇ ତମେ ମୋ ହାତରେ ଧରେଇ ଦିଅ? ତାହେଲେ କାହିଁକି କାନ୍ଥ ବାଡ଼ିରେ ତମ ନାଁ ସହିତ ମୋ ନାଁ ଲେଖିଦିଅ?
ଅଲଗା ଏସବୁ କଥା ସତ, ଆଉ ଏ କଥା ବି ସତ ଯେ ମୁଁ ତତେ ଭଲ ପାଏ। ହେଲେ କଣ କରିବି କହିଲୁ? ମୋ ଝିଅ କଥା ଭାବିଲା ବେଳକୁ ମୋ ଗୋଡ଼ ଦିଟା ଖାଲି ପଛକୁ ଟାଣି ହେଇଯାଉଛି। ନାଇଁ, ମୁଁ ତତେ ବାହା ହେଇପାରିବିନି। ନାଇଁ, ତୁ ମତେ ବାହା
ତମେ ମତେ ବାହା ନହେଲେ ସେ ମଲାର ମାଣିଆ ମତେ ଉଠେଇ ନବ।
କିରେ, ଉଠେଇ ନେଲେ ଉଠେଇ ନେବ, ମୁଁ କଣ କରିବି? ଜାଣିଛୁ ନା, ମୋ ବାପାର ଦେହ ଭଲ ନାହିଁ। ସକାଳୁ ସଞ୍ଜ ଏଉଳି ସେଉଳି ହଉଛି, ଟଙ୍କାଟେ କୋଉଠୁ ମୁଁ ଯୋଗାଡ଼ କରିପାରିବି? ଏବେ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ମୋ ବାପାକୁ କେମିତି ମୁଁ ଭଲ କରିବି। ଆଉ ଏଇ ସମୟରେ ତୁ ମତେ କହୁଛୁ କଣ ନା ମତେ ବାହା ହେଇ ପଡ। ଏଇଟା କଣ ଗୋଟେ କଥା ମନା?
କହିବିନି, ଆଉ କେବେ କହିବିନି। ତମେ ତମ ବାପାଙ୍କୁ ଭଲ କରି ଆଣିଲା ବେଳକୁ ମୁଁ ଏଇ ଗାଁରେ ନଥିବି। ମଲାର ମାଣିଆ ଘରେ ମୁଁ ଲୁହ ଢାଳୁଥିବି। ସକାଳ ସଞ୍ଜେ ତା ନାଁରେ ମୁଁ ସିନ୍ଦୁର ପିନ୍ଧୁଥିବି।
ସବୁ ଠିକ ଯେ, ମୁଁ ସବୁ ବୁଝୁଛି, ହେଲେ ମୁଁ ତୋତେ ବାହା ହେଇପାରିବିନି।
ତାହେଲେ ତମେ ମୋ ମଲା ମୁହଁ ଦେଖିବ, ହଠାତ୍ ଶୁଣିବାକୁ ପାଇବ ତମ ମୋନା ବିଷ ପିଇ ଦେଇଛି। ତମେ ଯେତେବେଳେ ମୋନା ମୋନା ହେଇ ମୋ ପାଖରେ ପହଞ୍ଚିବ, ସେତେବେଳକୁ ଏଇ ମୋନା ନଥିବ, ବାଡ଼ି ଆମ୍ବ ଗଛ ମୂଳେ ଶୋଇଥିବ। ତମେ ତା ମଲା ମୁହଁ ଦେଖି ଘରକୁ ଫେରିବ। ଯାଅ, ତମେ ତମ ଘରେ ଖୁସିରେ ରୁହ, ମୁଁ ମୋ ବାଟରେ ଚାଲି ଯାଉଛି। ମୁଁ ମଲେ କି ଗଲେ ତମର କି ଯାଏ ସେ? ମୁଁ ତମର କିଏ? କେହି ନୁହଁ, କିଛି ନୁହଁ। ମୁଁ ଚାଲିଲି।
ମୋନା, ମୋନା, ଏ ମୋନା, ଇରେ ମୋନା, ଟିକେ ରହିଯା। ମୋନା, ତୋର କଣ ହେଇଗଲା ନା? ମୁଁ ଜମା ସହିପାରିବିନି ରେ ମୋନା। ମତେ ଯେମିତି ଲାଗିବ ମୁଁ ଜାଣି ଶୁଣି ତତେ ମାରିଦେଲି। ହଉ ହେଲା, ତୁ ଯଦି ଭାବୁଛୁ ମତେ ବାହା ହେଇକି ତୁ ଖୁସିରେ ରହିବୁ, ତାହେଲେ ମୋର କିଛି କହିବାର ନାହିଁ। ଏ ମୋନା, ମଲାର ମାଣିଆ ତୋତେ ବଞ୍ଚେଇବା ପାଇଁ ଆଜିଠୁ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିଦେବି। ମୁଁ ତୋତେ କଥା ଦଉଛି, ମୁଁ ତୋତେ ବାହା ହେବି।
କରିବ ସେ ସେମିତି ପାଇବ। ମୁଁ କଣ କରିବି? ହେଇ ଅନେଇଲୁ, ବାଡ଼େଇକି ତା ଗୋଡ଼ ହାତକୁ ଭାଙ୍ଗି ଦିଅନ୍ତେ କି?
ମା ହେଇକି କଥା କହିଛ।
କାଇଁ କହିବିନି? ନା, କାଇଁ କହିବିନି ବା? ବସ୍ତିରେ ହଜାରେ ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? ଇଏ ମଲା ତାର ମାଣିଆ ତାର ମୋନା ପଛରେ ପଇଲା, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବୋପା ବୁଝିଥାନ୍ତା। ଏ କାହିଁକି ମଝିକୁ ଆଉଥିଲା?
କାରଣ ଇଏ ହଉଛି ଭଗିଆ। ଏ ବସ୍ତିରେ ହଜାର ଟୋକା ଅଛନ୍ତି, ହେଲେ ମୋ ଭଗିଆ ଭଳିଆ ଟୋକା ବସ୍ତିରେ କେହି ନାହିଁ।
ଥାଉ ବା, ସେଥିରୁ କେତେ କଣ ମିଳିବ? ଆରେ ଘରର ଅବସ୍ଥା ଯାହା, ସେ କଥା ଚିନ୍ତା ନାହିଁ, ଖା ସେ ବସ୍ତି ଚିନ୍ତା, ଗାଁ ଚିନ୍ତା। ସେଥିରେ ପୁଣି ହଜାରେ କଳି ଆଣି ମୋ ଘରେ ପୁରେଇବ। ଆଜି ଆସୁଛେ, ତାକୁ ମୋ ଘରେ ପୁରେଇ ଦେବିନି।
ଆସିଲେ ଆସିଲେ।
ହଁ ପରା, ସକାଳୁ କାର୍ଡ ଉଭାନ ହେଇଯାଇଛି କେଜାଣି। ଯାଇଛି ସେ ଯାଇଛି, ଆସି ରାତି 10ଟା ବାଜିଲାଣି, ଦେଖା ନାହିଁ। କାର୍ଡ ଗଲା କିରେ?
ମନେ ପଡ଼ିଲା, ଭୁଲି ଯାଇଥିଲେ। ଇଏ ତଳ ସାହି କନେର ପେଟ ଖରାପ ହେଲା, ତାକୁ ମେଡିକାଲ ନେଇକି ଯାଇଛି। କଣ କହିଲୁ? ନା, ତୁ ରାଗେ ନା, ମୁଁ କହୁଛୁ। ତଳ ସାହି କନେଇ ପେଟ ପେଟ କହି ଗାଁ ଦାଣ୍ଡରେ ଗଡୁଥାଏ, ବସ୍ତି ସାରା ଲୋକ ତାକୁ ଦେଖୁଥାନ୍ତି, ତା ପାଖକୁ କେହି ଆସିଲେନି।
କୋଉଠି ଥିଲା କେଜାଣି, ଆଇଲା ଯଦି ଦେଖିଦେଲା କନେଇ ଗଡୁଛି, ଉଠେଇଲା, କାନ୍ଧରେ ପକେଇ ମେଡିକାଲ ନେଇଛି, ଏପର୍ଯ୍ୟନ୍ତ ଫେରିନି।
ହଁ, ମା ନବନି କେମିତି? ବାସକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛା, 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 ଛା। ଏମିତି ପୁଅ ତୁ? ହଁ, ଏମିତି ପୁଅ ତୁ? ବାପୁଟା ଦେହ ଭଲ ନାହିଁ, ବେମାରରେ ପଡିଛି। ହଁ, ତୁ ପର ଲୋକକୁ ଡାକ୍ତରଖାନା ଭଉଛୁ। ଆଜି ଆ ତୁ, ତୋର ଦିନକୁ ମୋର ଦିନେ ଚିହ୍ନିବୁ ମତେ, ଆ ତୁ ଖାଲି।
ଆରେ ନାନୀ, ପିଇସାଙ୍କର କଣ ହେଇଛି? ରୋଗ କିଛି ଜଣା ପଇଲା?
ନାଇଁ ବା ମଉଆ, ଏଯାଏ କିଛି ଜଣା ପଡିନାହିଁ। ମତେ ବି କାହିଁ ଭଲ ଲାଗୁନାହିଁ। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି, ହେଲେ ଏତେ ଲାଖେ ଟଙ୍କା ଆମେ କୋଉଠୁ ପାଇବୁ? ହଁ, ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ଟୋକାଇ ସହ ଦାଣ୍ଡରେ ଫୋପାଡ଼ି ଦେବି, ଆସୁ ଖାଲି।
ହାତ ଦିବନୁ ନାନୀ।
ଦେଖିବୁ ରହ।
ଦେଖ, ତୁ ସେମିତି ଉପରେ ଉପରେ କହୁଛୁ, ମୁଁ ଜାଣିଛି, ହେଲେ ତୁ ଭିତରେ କିନ୍ତୁ ତାକୁ ବହୁତ ଭଲ ପାଉ। ଶୁକ୍ରବାର ବିଡ଼ା ଅଛି କେବଳ।
କହିଦେବୁ, ଯାହା ଯାଇଛି ସାର୍ ରହିବ, ମୋ ଘରରେ ମାଟି ମାରିବନି, ହେଲା? ବାଡ଼ି ପଡା କଣ ଛୋଟିଆ? ତୋରି ସାଙ୍ଗରେ ପଡି ମୋ ପୁଅଟା ଖରାପ ହେଇଗଲା, ମଦୁଆ ବାଡ଼ି ପଡା ଯୋଗରିଖିଆ। ଯା, ହଁ, ତୁ ଯା, ତା କହିଦେବୁ, ଜମା ମୋ ଆଗକୁ ଆଇବନି, ମୋ ଘର ମାଟି ମାରିବନି। ଏ ଏମିତି ପୁଅ ହେଇଛି, ଘରର ବଡ ପୁଅ, ବାପୁଟା ବେମାରରେ ପଡିଛି, ଘରେ ଝିଅଟା ଅଛି। ହଁ, ମୁଁ ବୁଢୀ ମାଗିଟା କଣ କରିବି ଏକୁଟିଆ?
କାହାକୁ ବିରକ୍ତ ହଉଛୁ?
କାଇଁ ଭଗିଆ ଉପରେ ଛାଡ଼ ସେସବୁ କଥା। ଜୟା, ତୋ ବାପା ରୋଗ କଥା କିଛି ଜଣା ପଇଲା କି ରେ? ଏମିତି ଚୁପ୍ ହେଇଗଲୁ ଯେ ମୁଁ ତତେ କଣ ପଚାରୁଛି ପରା।
ରିପୋର୍ଟ ଆସିଛି ବୋଉ।
ଆଇଛି?
ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
କଣ ହେଇଛି ଜୟା? ତୋ ବାପର କଣ ହେଇଛି?
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି। ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି।
ଜାଣିଛୁ ଜୟା, ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ଫରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଏ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାଇଁ, ଗାଁ ଦାଣ୍ଡରେ ମୁଁ ଫୁଲେଇ ହେଇ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋର ଦେଖେଇ ହବା ସରିଯିବ ରେ ଜଇଆ। ତମ ମାନଙ୍କର ବାପ ଯିବ, ଆଉ ମୋର କାଚ ସୁନ୍ଦର ଯିବ। କୂଅମୂଳୁ ଗାଧେଇ ଆଇଲେ ଆଉ ମୁଁ ସୁନ୍ଦର ଫରୁଆ ଖୋଜିବିନି, ବରଂ ବଢ଼େଇ ଗାଡ଼ିଆରେ ବୁଡ଼ିଲା ଭଳିଆ ଆଖି ଲୁହରେ ବୁଡ଼ି ଯିବି ରେ ଜଇଆ, ମୋ ଆଖି ଲୁହରେ ବୁଡ଼ି ଯିବି।
ବାପା, ବାପା, ବାପା।
ଇଏ ତୁ କୁଆଡ଼େ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଇରେ, ତ ଖାଇବା ନେଇକି ଆସିଲୁ, ତୋ ବୁଢୀ ମା ଦେଖିନି ତ?
ସେ ଦେଖିଥିଲେ କଣ ମୁଁ ଆଣିପାରିଥାନ୍ତି? ସେ ଦେଖିନି, ମୁଁ ଲୁଚି ଲୁଚିକି ନେଇ ଆସିଛି।
ଏ ବା, ଚମତ୍କାର କାମଟା କରୁଛୁ ଆଉ କଣ। ଇରେ, ସେ ଦେଖିଲେ ରାଗିବ, ଯା ତୁ ଗଲୁ, ଯା ଘରକୁ।
ସେ ରାଗିବ ବୋଲି ମୋ ବାପା କଣ ଉପାସରେ ଶୋଇବେ? ସେ କିଛି ଜାଣିପାରିବେନି। ତମେ ଆଁ କର ବାପା, ମୁଁ ତମକୁ ଖୁଆଇଦେବି। ଯେମିତି ତମ ବୋଉ ତମକୁ ଖୁଆଇଦିଏ, ଠିକ ସେମିତି।
ହଇଲୋ ବକଟି ଟୋକି, ତୋର ଏଡ଼େ ସାହସ? ହାଁ, ମତେ ଲୁଚାଇ ଲୁଚାଇ ମୋ କୁଣ୍ଡ ତଳୁ ଖାଇବା ନେଇ ଚାଲି ଆଇଲୁ, ଏବେ ପୁଣି ଖୋଇ ଦେବାକୁ ବଇଛୁ। ଇଲେ କିଏ ବା ତୁ? କୋଉଦିନ ତୁ ଜନ୍ମ ହେଲୁ ବା? ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦବୁ? ଇଲେ କାହିଁକି ବା? ମୁଁ କଣ ମରିଗଲିଣି? ମୋ ପୁଅକୁ ମୁଁ କହିଦେବି।
ବୋଉ, ନିଦ ହେଲାନି ନା?
ନାଇଁ ରେ, ଜମା ନିଦ ହେଲାନି। ତତେ ଯେତିକି ମାଇଲି ମୁଁ ସେତିକି କାନ୍ଦିଲିଣି ରେ ଭଗିଆ। ଖାଲି ଏକଡ଼ ସେକଡ଼ ହେଲି, ଭାବିଲି ବଡ଼ ଖିଆଟା ମୋର, ଏଡ଼ ବଡ଼ ରାତିରେ କେମିତି ଉପାସେ ଶୋଇବ? ତୁ ଉପାସେ ଶୋଇଲେ ମେତେ ମରଣ ହେଇଯିବ ରେ ପୁଅ।
ଏ ବୋଉ।
ରାତି ପାଇଲା ବେଳକୁ ମୁଁ ଆଉ ନଥାନ୍ତି।
ଓ, ଚୁପ ରେ, ଚୁପ।
କଲେ ମୁଁ ତତେ ଆଗ ଖୋଇଦିଏ। ଟିକେ ବଡ ଆଁ କରେ ବା।
ବାପା, ଦେଖିଲ ତ ତମ ବୋଉକୁ? ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଭଗିଆ, ହେ ଭଗିଆ, ଦେଖିଲୁ କେଡ଼େ ଜୋରେ ମେଘ ବରଷା ଆଇଲାଣି ଲୋ ବୋପା ମା। ବିଜୁଳି ଖାଲି କାଚି ପକଉଛି, ଘଡ଼ଘଡ଼ି ନାଦି। ନା ନା ନା, ମୋ କହୁଛି ତୁ ହେଇନି ବାପା, ମୋ ରାଣା ଆଉ କାର୍ଡ ଯିବୁନି, ଜୟ ଡାକୁ ଯିବୁନି, କହିବୁ ମୋ ବୋଉ ନାହିଁ କରିଛି। ହେଲା, ଶୋଇପଡ଼ ଶୋଇପଡ଼ ମାଲୋ, ଚା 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 ଚା, ଶୋଇଲେ ପୁଣି ସକାଳୁ ବହୁତ କାମ, ଚା ଚା।
ହେ ମେଘ, ଫେରିଯା, ଫେରିଯା ମେଘ, ତୁ ଫେରିଯା। ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ତ ଏବେ ବି ବାସ୍ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଏବେ ବି ଖୋଜୁଛି ରେ ମେଘ, ପାଇନି। ଫେରିଯା, ଫେରିଯା ମେଘ, ଆରେ ଫେରିଯା, ଫେରିଯା।
କାଲିଠାରୁ ଫୋନଟା ବି ସୁଇଚ୍ ଅଫ୍। କୁଆଡ଼େ ଗଲେ, କୋଉଠି ରହିଲେ, କ'ଣ କଲେ, କିଛି ବି ଖୋଜ ଖବର ନାହିଁ। ବାପା ମନା ଖୋଜିବାକୁ ଯାଇଛନ୍ତି, ଏବେ କ'ଣ ହବ? ସେ ବି ଏଯାଏଁ ଫେରିଲେନି। କ'ଣ କରିବି ମୁଁ? ବାପା, ତମ ପୁଅଙ୍କର କିଛି ଖବର ପାଇଲ ନା?
ନାଇଁ ରେ ମା, ଚାରିଆଡ଼େ ଖୋଜିଲି, କେତେ ଲୋକଙ୍କୁ ପଚାରିଲି, ତା ବିଷୟରେ କେହି କିଛି କହିପାରିଲେନି।
ଆଉ ସେ କ'ଣ କୁଆଡ଼େ ଉଭାନ ହେଇଗଲେ ନା କ'ଣ?
ମୁଁ ବି ତ ସେଇ କଥା ଭାବୁଛି। ଡ୍ୟୁଟିରୁ ଫେରୁ ଫେରୁ ସଞ୍ଜ ହେଲା। ମତେ ଫୋନ କରି କହିଲା, ବାପା, ମୁଁ ଏ ସାଙ୍ଗେ ସାଙ୍ଗେ ମେଡିସିନ ନେଇ ପହଞ୍ଚୁଛି। ହେଲେ ସିଏ କାହିଁ ନା ମେଡିସିନ କାହିଁ? ଆରେ ଯଦି ସିଏ ନ ଫେରେ ସବୁ କିଛି ଭୁଲ ଭାଲ ହେଇଯିବ। ସୂର୍ଯ୍ୟ ବିନା ଯେମିତି ପୃଥିବୀ ଅନ୍ଧାର।
ବାପା, ଯା ଟିକେ ଦେଖ, କୋଉଠି ଅଟକି ଯାଇଥିବେ।
କୋଉଠି ଆଉ ଦେଖିବି ରେ ମା? କାହାକୁ ଖୋଜିବି? କିଏ ଦବ ତା ଠିକଣା? ହ୍ୟାଲୋ, ହଁ, କଣ କହିଲ? ତମେ ମୋ ପୁଅକୁ ଉଠେଇ ନେଇଛ? ହଁ, ମୋ ପୁଅ, ଏ ଭାଗବତ ମହାନ୍ତିର ଗୋଟାଏ ବୋଲି ପୁଅ। ତାର କିଛି ହେଇଗଲେ କଷ୍ଟ ତ ଲାଗିବ ନିଶ୍ଚୟ। ହେଲେ ପୁଅ ପାଇଁ ମୁଁ କେମିତି ଝିଅକୁ ବଳିବେଦୀକୁ ପଠେଇ ଦେଇପାରିବି? କେମିତି କହିବି ତୁ ଯାହାର ମନା, କଂସେଇ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ପକା, ମୋର ପୁଅ ଦରକାର? ପାରିବିନି ରେ ମା। ପୁଅ ପାଇଁ କେବେ ଝିଅକୁ ମୁଁ ବଳିବେଦୀକୁ ପଠେଇ ପାରିବିନି, କେବେ ନୁହେଁ, କେବେ ପାରିବିନି।
ମାନୁଛି ବାପା, କେହି ଜଣେ ମୋ ସିନ୍ଦୁର ପୋଛି ଦେବା ପାଇଁ ଚେଷ୍ଟା କରୁଛି, ଆଉ ତା ବୋଲି ମୋ ନଣନ୍ଦଙ୍କ ଜୀବନ ମୁଁ ଯଜ୍ଞ କୁଣ୍ଡରେ ଆହୁତି ଦେଇଦେବି? କେମିତି ମୁଁ ମୋ ସିନ୍ଦୁର ପାଇଁ ସ୍ୱାର୍ଥପର ହେଇଯିବି? କେମିତି କହିବି ମୋର ସିନ୍ଦୁର ଦରକାର, ମନା ସେଇ ଜୁଇ ବେଦିକି ଯାଉ? ତମେ ସେ ପାଇଁ ମୋଟେ ବ୍ୟସ୍ତ ହୁଅନି ବାପା, ମୋଟେ ବ୍ୟସ୍ତ ହୁଅନି। ସେ ଯାହା ବି ହେଇଯାଉ, ମୋ ମନାକୁ କେବେ ବି ସେ ମଲ୍ହାର ମାଣି ପାଖକୁ ଯିବାକୁ ଦେବିନି, ଦେବିନି ମୁଁ।
ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ସ୍ତ୍ରୀ କହୁଛି ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କ'ଣ କରିବି? କି ନିଷ୍ପତ୍ତି ନେବି? ଏପର୍ଯ୍ୟନ୍ତ ବାଟ ଖୋଜି ପାଉନି। ତଥାପି ମୁଁ ଖୋଜିବି, ବାଟ ଖୋଜିବି, ମୁଁ ନିଶ୍ଚୟ ଖୋଜିବି।
ବାପା, ମନା କଣ କହି ଚାଲିଗଲେ ବାପା? ସେ କି ବାଟ ଖୋଜିବ? ସେ କଣ ଚାହୁଁଛନ୍ତି?
ସେ କଣ ଚାହିଁବ? ସିଏ କଣ ଚାହିଁବ? ଆରେ ଯୋଉଠି ବାପା ପୁଅ ମୁହଁକୁ ଚାହିଁଲାନି, ସ୍ତ୍ରୀ ସ୍ୱାମୀ ମୁହଁକୁ ଚାହିଁଲାନି, ସେଠି ସିଏ କଣ ଚାହିଁବ? ଆଜି ପର୍ଯ୍ୟନ୍ତ ମନା ମୋରି କଥାରେ ଉଠ ବସ ହଉଛି।
ମୁଁ ଯୋଉ ବାଟରେ ଚାଲିଯାଏ, ମୋନା ପାଇଁ ସେଟା ବାଟ ହେଇଯାଏ। ଆଜି ସେ ବାଟ ଛାଡ଼ି ଅବାଟରେ ପାଦ ଦେବ? ନାଇଁ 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 ନାଇଁ, ସେମିତି ଝିଅ ମୋ ମୋନା କେବେ ହେଇପାରିବନି, କେବେ ନୁହେଁ।
ମୁଁ ଜାଣିଛି ବାପା, ମୋନା କେବେ ବି ଭୁଲ
ରାତି ଅଧରେ ସଜବାଜ ହେଇ କୁଆଡେ ବାହାରିଲୁ?
ମଲ୍ହାର ମାଣିଆ ଘରକୁ ଯାଉଛି।
ମଲ୍ହାର ମାଣିଆ ଘରକୁ? ସେଇଟା ଘରକୁ କାହିଁ ଯାଉଛୁ? ସେଇଟା ଅମଣିଷଟା।
ସେ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି। ଏ ଅନେଇଲୁ, ମତେ ବାହାବୁ ବାହା ବୋଲି ମୋ ପଛରେ ହାତ ଧୋଇକି ପଡ଼ିଲୁ, ଆଉ ମୁଁ ଯେମିତି କହିଲି ହଉ ହେଲା ମୁଁ ବାହା ହେବି, ମୁଁ କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି? ବା, ମିଛାଇ ଗୋଟିକା।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ହଁ, ତତେ ମୁଁ ଜାଣିନି, ତୁ ପରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ଆରେ ତୁ ଏମିତି କଣ କହୁଛୁ?
ତମକୁ ମୁଁ ଆଜିଠାରୁ ଭୁଲିଗଲି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ତମେ ମୋର କେହି ନୁହଁ, କିଛି ନୁହଁ।
ଏ ମୋନା, ଏଇ ଅନେଇଲୁ ମତେ, ଏବେ ଯୋଉ କଥା କହିଲି ସେଇ କଥା ମୋ ମୁଣ୍ଡ ଉପରେ ହାତ ରଖି କହିଲୁ। ହଁ କହୁନୁ, ଆରେ ମୋ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମଲ୍ହାର ମାଣିଆକୁ ବାହା ହେବି, ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏଇଥିପାଇଁ ତ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିକି ନେଉଥିଲି। ଯା ଦେଖିବୁ ଯା। ଆରେ ଏବେ ବି କାନ୍ଥ ବାଡ଼ରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି, ଆଉ ତୁ କହିଲୁ କଣ ନା ମୁଁ ମଲ୍ହାର ମାଣିଆକୁ ବାହା ହେବି।
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତ କେବେ ଭୁଲ କହୁଛି, ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। ହଉ ମୋନା, ସେ କାରଣଟା କଣ? ଏ ମୋନା, ଆରେ ଆରେ ତୁ କହୁନୁ କଣ ପାଇଁ? କହ ନା, ଆରେ ମତେ ସେ କାରଣଟା କଣ କହ।
ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲି ସେ ମୋ ଭାଇକୁ ମାରିଦବ। କାଲିଠାରୁ ସେ ମୋ ଭାଇକୁ ଉଠେଇ ନେଇଛି ଆଉ କହିଛି ମୁଁ ନ ପହଞ୍ଚିଲି ସେ ମୋ ଭାଇକୁ ଜୀବନରୁ ମାରିଦବ।
ତୁ ମଲ୍ହାର ମାଣିଆକୁ ଡରୁଛୁ? ଚାଲ, ମୁଁ ତୋ ସାଙ୍ଗରେ ଯିବି, ଚାଲ ଦେଖିବି ସେ ତୋର କଣଟା କରିବି, ଚାଲ।
ମୁଁ ତମକୁ ସାଙ୍ଗରେ ନେଇପାରିବିନି। ସେ ମତେ କହିଛି ମୁଁ ଯଦି କାହାକୁ ନେଇକି ଯିବି ତାହେଲେ ସେ ମୋ ଭାଇକୁ ଜୀବନରୁ ମାରିଦବ।
ମୁଁ ଯିବାର ଅସୁବିଧା କଣ?
ମୁଁ ତମକୁ ସାଙ୍ଗରେ ନେଇପାରିବିନି, ତମେ ମତେ ବାଧ୍ୟ କରନି, ମୁଁ ଏକା ଯିବି, ଏକା ଯିବି। ମୁଁ ଆସୁଛି। ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି ତାହେଲେ ତମ ସହିତ ମୋର ଆଉ ଦେଖା ହବନି, ଆଉ ଯଦି ବଞ୍ଚି ରହେ ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ, ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି। ଥରୁଟିଏ ମତେ ପଚାରିବ, ମୋନା ତୁ କେମିତି ଅଛୁ ଲୋ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର ସତେ, ନୂଆ ଜହ୍ନ ପରି ଛନ ଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଶଳାକୁ ଘର ଭିତରେ ପୁରେଇ କବାଟ ବନ୍ଦ କରିଦିଅ। ମରିବ ଶଳା, ଆଜି ହିଁ ମରିବ। ଏଇ ହଉଛି ସେଇପଟେ କଙ୍କଣ, ସେଦିନ ଝଡ଼ ବର୍ଷା ରାତିରେ ତା ହାତରୁ ନେଇ ଆସିଥିଲି, ଯୋଉଥିରେ ଲେଖା ଅଛି କୁସୁମ, ଆଉ ପଟେ ଲେଖା ଥିଲା ଭଗିଆ। ଭଗିଆ କୁସୁମ, କୁସୁମ ଭଗିଆ। ଭଗିଆ ଖୋଜୁଛି କିନ୍ତୁ ପାଇବନି। ଓ ଟେନସନ ଟେନସନ, ଗୋଟେ ଘଣ୍ଟା ହେଇଗଲା ସେ ଟୋକି ଆସିଲାନି। ହଁ, ନ ଆସୁ, ଭାଇକୁ କାଟି ଫିସ୍ ଫିସ୍ କରି ବାପା ପାଖକୁ ପଠେଇଦେବି। ହଁ, କହ, କଣ ହେଲା? ସବୁ ଭଉଣୀ ହାତ ଧରି ପାର୍କରେ ବୁଲୁଛି। ଏଇ ଶଳାକୁ ଉଠେଇ ଆଣ। ହଁ, ତାକୁ ମୋ ଘରକୁ ଉଠେଇ ଆଣ ଭାଇ। ଶଳା, ତୋର ଏତେ ସାହସ, ମୋ ଭଉଣୀ ହାତ ଧରି ପାର୍କରେ ବୁଲିବୁ? ତୋ ଡେଣା କାଟିଦେବି ହରାମଜାଦା। ଓଇ ଟୋକା, ମୋ ଭଉଣୀ ହାତ ଧରି ପାର୍କରେ ବୁଲୁଥିଲୁ କଣ ପାଇଁ? ସେ କଣ ମାଇପ?
ଅଧିକ କଥା କରନ୍ତୁନି।
ହଁ, ଅସଲ କଥା କହିଲେ ଟୋକାକୁ କାଟୁଛି। ଆଉ ଭାଇ, କାହିଁ ତା ଧରିଥିଲୁ?
କାହିଁକି ନା ମୁଁ ଜାଣିବି କି ଭଲ ପାଇ ତାକୁ ମ୍ୟାରେଜ କରି
କହିଯା କହିଯା, ଓଟି କଲୁ କାହିଁ? ତ ମନକୁ ଯା ସେ ମୋ ଛୁଆର ମା ହବ, ସକାଳ ସନ୍ଧ୍ୟା ମତେ ଚା ଗୋଟେ ଦବ। ଏଇ ତାର ଚାକର ହବାର ଯୋଗ୍ୟତା ଅଛି? ଚାଲି ଆସିଲା ପ୍ରେମ କରିବାକୁ। ଭାଇ, ତୋ ବାପର କେଇ ଖଣ୍ଡ ଗାଡି ଅଛି? ଭାଇ, ତତେ ପଚାରୁଛି, ତୋ ବାପର କେଇ ଖଣ୍ଡ ଗାଡି ଅଛି?
ଗାଡି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ତୋ ବାପର କେଇଟା ପ୍ଲଟ ଅଛି?
ଆମର ପ୍ଲଟ ନାହିଁ, ଘରଟିଏ ଖଣ୍ଡେ।
ତମର କେତେ ମାଳ ଘର?
ଆମର କୋଠା ଘର ନୁହଁ, ଚାଳ ଘର।
ଇନ୍ଦିରା ଆବାସ ହିଁ ପାଇନ, ଆ ଭୂମିହୀନ ବୋଧେ। ଆଉ ସେ ଘର ପଡିଥିଲେ କୁଲାରେ କୁଲା ପାଉଁଶ ବୋଲି ଚାଲି ଆସିଲା ପ୍ରେମ କରିବାକୁ।
କଥା ଟିକେ ଶୁଣନ୍ତୁ।
ତୁ କଣ ଶୁଣାଇବୁ? ତୁ ମତେ କଣ ଶୁଣେଇବୁ? ତୋ ଭଳିଆ ମୁଁ ହଜାରେ ଟଙ୍କା ଦେଖିଛି, ପାଠ ନଥିବ, ଘରେ ଖାଇବାକୁ ନଥିବ, ଚାଲି ଆସିବେ ଝିଅ ପଟେଇବାକୁ। ତୁ ସେଇ କାଟକର। ଏଇ, ତୁ ଅଙ୍ଗନବାଡି ଯାଇଛୁ? ଭଲରେ କହୁଛି, ମୋ ଭଉଣୀ ଜାନବୀକି ଭୁଲି ଯା।
ନାଇଁ, ମୁଁ ଜାନବୀ ଭୁଲି ପାରିବିନି।
ଭୁଲିଗଲେ ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
ଏଇ, ତୋରି କଥା ତ କଣ କରୁଛୁ ଭାଇ? ଭଲରେ କହୁଛି, ଭୁଲି ଯା ନା ତତେ ଦୁନିଆରୁ ଭୁଲେଇ ଦେବି। ଯିବା ଏତେ ସହଜ କଥା ନୁହେଁ। ଗୋଟେ ଘଣ୍ଟା ହେଇଗଲା, ତୋ ଭଉଣୀ ଆସିଲାନି। ତୋ ଭଉଣୀ ଆସିଲାନି, ତୁ ମରିବୁ, ସିଧା ଉପରକୁ ଯିବୁ। ହାରାମ ଜାଦା, କାହିଁକି ଆସିଲାନି ଭାଇ?
ରୁହନ୍ତୁ, ଘଣ୍ଟେ ହବା ପାଇଁ ଆହୁରି ଗୋଟେ ମିନିଟ୍ ବାକି ଅଛି।
ଏ, ତୁ ଟାଇମ ଜଗିଛୁ। ଏ ଦେଖ, ତୋ ଭଉଣୀ କେମିତି ସଜ ବଜାଇକି ଆସିଛି, ଜଳୁଛି, ଦେଖ ଦେଖ।
ମୁଁ ତ ବଡ ଭାଇ କହୁଛି ମନା, ମୁଁ ପଛେ ମଲେ ମରିଯିବି, ହେଲେ ତୁ ଏ ଶୈତାନଟାକୁ ବାହାନା। ତୁ ଏ ଶୈତାନଟାକୁ ବାହାଲେ ଜୀବନ ସାରା କଷ୍ଟ ପାଇବୁ, ମାରିଦବ ତତେ ସିଏ।
ଆରେ ଶଳାଟି, ସିଏ ପଛରେ ମରିବ, ତୁ ଅଧିକ ଭାଷଣ ଦଉଛୁ, ତୁ ଆଗ ମରିବୁ। କଣ କହୁଛୁ?